ରାଜ୍ୟ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ମୁଖ୍ୟ ଶାସନ ସଚିବ। ପୁଣି ରାଜ୍ୟରେ ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ ଜାରି କଲେ ରାଜ୍ୟ ସରକାର। ପୂର୍ବପରି କାଟାଗୋରୀ ଏରେ 20 ଓ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି। କାଟାଗୋରୀ ଏରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲା ରହିଛି। ସେହିପରି କାଟାଗୋରୀ ବିରେ ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ରହିଛି। କାଟାଗୋରୀ ଏରେ 7 ଦିନ ଦୋକାନ ବଜାର ଖୋଲା ରହିବ ଏବଂ ସନ୍ଧ୍ୟା 6ଟା ପରିବର୍ତ୍ତେ ରାତି 8ଟା ଯାଏଁ ଖୋଲିବ ଦୋକାନ ବଜାର। ସେହିପରି କାଟାଗୋରୀ ବିରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ପୂର୍ବପରି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ ଏବଂ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏହାସହ ଦୈନିକ ଓ ସାପ୍ତାହିକ ହାଟ ଖୋଲିପାରିବ ନାହିଁ। ହେଲେ ଏହି ଆଂଶିକ ଲକଡାଉନ ସମୟରେ ସମଗ୍ର ରାଜ୍ୟରେ ବସ୍ ସେବା ଚାଲୁ ରହିବ। ବସ୍ରେ ଯେତିକି ସିଟ୍ ସେତିକି ଲୋକ ଯିବାକୁ ଅନୁମତି ମିଳିବ। କେବଳ ପୁରୀରେ ଜୁଲାଇ 25 ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବାରଣ କରାଯାଇଛି। ଟ୍ୟାକ୍ସି ଏବଂ ଅଟୋରିକ୍ସା ସାରା ରାଜ୍ୟକୁ ଯାଇପାରିବ। ବିବାହ ଏବଂ ଆନୁଷଙ୍ଗିକ କାର୍ଯ୍ୟ ଉପରେ ସମସ୍ତ ପ୍ରତିବନ୍ଧକ ପୂର୍ବପରି ଜାରି ରହିବ। ଜିମ୍, ସ୍ପା ଏବଂ ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ଦେଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ ବୋଲି ସେ କହିଛନ୍ତି। ପାର୍କ, ମଲ୍, ସିନେମା ହଲ୍, ପ୍ରଦର୍ଶନୀ, ଯାତ୍ରା ଏବଂ ମେଳା ଉପରେ ପ୍ରତିବନ୍ଧକ ଜାରି ରହିବ। Bureau report, News 8 Odia.